Welcome to Mahanta Guruji. ଆଜି ହେଉଛି 13 ଅକ୍ଟୋବର 2021 ଏବଂ 13 ଅକ୍ଟୋବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ପିଡିଏଫ୍ ଫାଇଲ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Who has won the title of Liva Miss Diva Universe 2021? ତ ପ୍ରଶ୍ନ କହୁଛି, କିଏ Liva Miss Diva Universe 2021 title ଜିତିଛନ୍ତି? ତ ଏବେ ହରନଜ ସିନ୍ଧୁ Liva Miss Diva Universe 2021 title ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ହରନଜ ସିନ୍ଧୁ ଏବଂ ସେ ଏବେ Liva Miss Diva Universe 2021ର ଟାଇଟେଲକୁ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has recently taken over as the president of Melbourne Cricket Club? ତ ପ୍ରଶ୍ନ କହୁଛି, ନିକଟରେ କିଏ ମେଲବର୍ଣ୍ଣ କ୍ରିକେଟ କ୍ଲବର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ ଏବେ କ୍ଲାର୍କ କର୍ଣ୍ଣର ମେଲବର୍ଣ୍ଣ କ୍ରିକେଟ କ୍ଲବର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି କ୍ଲାର୍କ କର୍ଣ୍ଣର ଏବଂ ସେ ହିଁ ଏବେ ମେଲବର୍ଣ୍ଣ କ୍ରିକେଟ କ୍ଲବର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନେ ରଖିବେ, ସେ ଜଣେ ଇଂଲଣ୍ଡର କ୍ରିକେଟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who will host the 56 National Cross Country Championship in 2022? ତ ପ୍ରଶ୍ନ କହୁଛି, କେଉଁ ଦେଶ 2022ରେ 56ତମ ଜାତୀୟ କ୍ରସ୍ କଣ୍ଟ୍ରି ଚାମ୍ପିଅନସିପ୍ ଆୟୋଜନ କରିବ? ତ ଏବେ ନାଗାଲ୍ୟାଣ୍ଡ 2022ରେ 56ତମ କ୍ରସ୍ କଣ୍ଟ୍ରି ଚାମ୍ପିଅନସିପ୍କୁ ଆୟୋଜନ କରିବ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, 2022ରେ ଯେଉଁ 56ତମ କ୍ରସ୍ କଣ୍ଟ୍ରି ଚାମ୍ପିଅନସିପ୍ ହେବାକୁ ଯାଉଛି, ଏହାକୁ ନାଗାଲ୍ୟାଣ୍ଡ ହୋଷ୍ଟ କରୁଛି। ଏହା ନାଗାଲ୍ୟାଣ୍ଡରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର କ୍ୟାପିଟାଲ ହେଉଛି କୋହିମା। ନାଗାଲ୍ୟାଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନେଫିଉ ରିଓ। ଏବଂ ନାଗାଲ୍ୟାଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି ନା ଜଗଦୀଶ ମୁଖୀ। ମନେ ରଖିବେ, ସାରାମତି ପାହାଡ଼ ନାଗାଲ୍ୟାଣ୍ଡ ଏବଂ ମିଆଁମାରକୁ ଡିଭାଇଡ୍ କରେ। ନାଗାଲ୍ୟାଣ୍ଡର ଲାର୍ଜେଷ୍ଟ ସିଟି ହେଉଛି ଦିମାପୁର। ନାଗାଲ୍ୟାଣ୍ଡର ଅଫିସିଆଲ ଲାଙ୍ଗୁଏଜକୁ ମନେ ରଖନ୍ତୁ ଇଂଲିଶ ଏବଂ ନାଗାଲ୍ୟାଣ୍ଡର 90% ପପୁଲେସନ ଖ୍ରୀଷ୍ଟିଆନିଟିରୁ ବିଲଙ୍ଗ କରନ୍ତି। ତ ନାଗାଲ୍ୟାଣ୍ଡରେ କୋଉ ନ୍ୟାସନାଲ ପାର୍କ ଅଛି? ନଟଙ୍କି। ତ ମନେ ରଖିବେ, ନଟଙ୍କି ନ୍ୟାସନାଲ ପାର୍କ କୋଉଠି ଅଛି? ନାଗାଲ୍ୟାଣ୍ଡ ଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which medal has been won by the Indian team in the Asian Table Tennis Championship? ତ ପ୍ରଶ୍ନ କହୁଛି, ଏସୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଭାରତୀୟ ଦଳ କେଉଁ ପଦକ ଜିତିଛନ୍ତି? ତ ଏବେ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଭାରତୀୟ ଦଳକୁ ବ୍ରୋଞ୍ଜ ମେଡାଲ ମିଳିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଏବେ ଯେଉଁ ଏସୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହେଉଥିଲା, ଏଥିରେ ଆମ ଭାରତୀୟ ଦଳକୁ ବ୍ରୋଞ୍ଜ ମେଡାଲ ମିଳିଛି। ତ ଏହା କୋଉଠି ହେଉଥିଲା? ଏହା କତାରର କ୍ୟାପିଟାଲ ଦୋହାଠାରେ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has recently banned packaged mineral water? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ପ୍ୟାକେଜ ମିନେରାଲ ଜଳକୁ ପ୍ରତିବନ୍ଧକ ଲଗାଇଛନ୍ତି? ତ ଏବେ ସିକିମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ୟାକେଜ ମିନେରାଲ ୱାଟରକୁ ବ୍ୟାନ୍ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ସିକିମର ଚିଫ୍ ମିନିଷ୍ଟର ପ୍ରେମ ସିଂ ତମାଙ୍ଗ କହିଛନ୍ତି କି ସିକିମ ଏକ ହିମାଳୟ ରାଜ୍ୟ ଏବଂ ସେଠାରେ ନ୍ୟାଚୁରାଲ ପିଓର ୱାଟର ଯଥେଷ୍ଟ ଆମାଉଣ୍ଟରେ ମିଳେ, ସେଥିପାଇଁ ସେଠାରେ ପ୍ୟାକେଜ ମିନେରାଲ ୱାଟରକୁ ବ୍ୟାନ୍ କରାଯାଇଛି। ଏହା ସିକିମରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ସିକିମ। ସିକିମର କ୍ୟାପିଟାଲ କ'ଣ? ଗ୍ୟାଙ୍ଗଟକ୍। ସିକିମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପ୍ରେମ ସିଂ ତମାଙ୍ଗ। ଏବଂ ସିକିମର ଗଭର୍ଣ୍ଣର କିଏ ଅଛନ୍ତି? ଗଙ୍ଗା ପ୍ରସାଦ। ଇଣ୍ଡିଆର first open defecation free state ହେଉଛି ସିକିମ। ଇଣ୍ଡିଆର ଫାଷ୍ଟ ଅର୍ଗାନିକ ଷ୍ଟେଟ୍ ହେଉଛି ସିକିମ। ୱାର୍ଲଡର ଥାର୍ଡ ହାଇଏଷ୍ଟ ପିକ୍ ଯୋଉଟାକି ହେଉଛି କ'ଣ? କାଞ୍ଚନଜଙ୍ଗା। ଏହା ସିକିମରେ ଲୋକେଟେଡ୍ କରୁଛି। Gangtok is the largest city and also capital of Sikkim. Next question ହେଉଛି, Recently Mitra Shakti joint military exercise has started between India and which country? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ଦେଶ ଏବଂ ଭାରତ ମଧ୍ୟରେ ମିତ୍ର ଶକ୍ତି ମିଳିତ ସାମରିକ ଅଭ୍ୟାସ ଆରମ୍ଭ ହୋଇଛି? ତ ଏବେ ଆମ ଦେଶ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମିତ୍ର ଶକ୍ତି ମିଳିତ ସାମରିକ ଅଭ୍ୟାସ ଆରମ୍ଭ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ଏବେ ମନେ ରଖନ୍ତୁ, ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଡିଫେନ୍ସ ଏକ୍ସରସାଇଜ ହେଇଥାଏ। ଏହା ନାଁ କ'ଣ? ମିତ୍ର ଶକ୍ତି। ଏହା ଶ୍ରୀଲଙ୍କାରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଶ୍ରୀଲଙ୍କା। ଶ୍ରୀଲଙ୍କାର ମନେ ରଖିବେ ଦୁଇଟି କ୍ୟାପିଟାଲ ଅଛି, କଲମ୍ବୋ ଏବଂ ଶ୍ରୀ ଜୟବର୍ଦ୍ଧନେପୁରମ କୋଟେ। କଲମ୍ବୋ ହେଉଛି ଏହାର କମର୍ସିଆଲ କ୍ୟାପିଟାଲ ଏବଂ ଜୟବର୍ଦ୍ଧନେପୁର କୋଟେ ହେଉଛି ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଶ୍ରୀଲଙ୍କାର କରେନ୍ସି କ'ଣ? ଶ୍ରୀଲଙ୍କିଆନ ରୁପି। ପ୍ରେଜେଣ୍ଟ ଟାଇମ୍ରେ ଶ୍ରୀଲଙ୍କାର ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ମହିନ୍ଦା ରାଜପକ୍ସେ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଶ୍ରୀଲଙ୍କାର ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ନା ଗୋଟାବାୟା ରାଜପକ୍ସେ। ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ମନେ ରଖିବେ ପାକ୍ ଷ୍ଟ୍ରେଟ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state has recently tie up with IISc for rail safety technology? ତ ପ୍ରଶ୍ନ କହୁଛି, ନିକଟରେ ରେଳ ସୁରକ୍ଷା ପ୍ରଯୁକ୍ତି ବିଦ୍ୟା ପାଇଁ IISC କେଉଁ ରାଜ୍ୟ ସହିତ ଚୁକ୍ତି କରିଛି? ତ ଏବେ ରେଳ ସୁରକ୍ଷା ପ୍ରଯୁକ୍ତି ବିଦ୍ୟା ପାଇଁ IISC Kerala ସହିତ ଚୁକ୍ତି ସ୍ୱାକ୍ଷର କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ IISC ରେଳ ସୁରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ କାହା ସହିତ ଚୁକ୍ତି ସ୍ୱାକ୍ଷର କରିଛି? କେରଳ ସହିତ ଚୁକ୍ତି କରିଛି। ଏହା କେରଳ ସହିତ ହେଉଛି। ତ ଏ ହେଉଛି ମ୍ୟାପ୍ରେ କେରଳ। କେରଳ କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। କେରଳ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପିନାରାଇ ବିଜୟନ। ଏବଂ କେରଳ ଗଭର୍ଣ୍ଣର କିଏ ଅଛନ୍ତି ନା ଆରିଫ ମହମ୍ମଦ ଖାନ। କିଏ ଅଛନ୍ତି? ଆରିଫ ମହମ୍ମଦ ଖାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently India's first national security adviser has pass away, what is his name? ତ ପ୍ରଶ୍ନ କହୁଛି, ନିକଟରେ ଭାରତର ପ୍ରଥମ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କର ଦେହାନ୍ତ ହୋଇଛି, ତାଙ୍କର ନାମ କ'ଣ? ତ ତାଙ୍କର ନାମ କ'ଣ ନା ବ୍ରଜେଶ ମିଶ୍ର। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ଥିଲେ ମଧ୍ୟପ୍ରଦେଶର ପୂର୍ବ ଚିଫ୍ ମିନିଷ୍ଟର ଦ୍ୱାରିକା ପ୍ରସାଦ ମିଶ୍ରଙ୍କର ପୁତ୍ର ବ୍ରଜେଶ ମିଶ୍ର ଏବଂ ସେ ଭାରତର ଫାର୍ଷ୍ଟ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ ଏବଂ ୟାଙ୍କର ଏବେ ଦେହାନ୍ତ ହୋଇଛି। ତେଣୁ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state's white onion has got GI tag? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟର ଧଳା ପିଆଜ ଜିଆଇ ଟ୍ୟାଗ୍ ପାଇଛି? ତ ଏବେ ମହାରାଷ୍ଟ୍ରର ଧଳା ପିଆଜକୁ ଜିଆଇ ଟ୍ୟାଗ୍ ମିଳିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଅଲିବାଗଠାରେ ଏହି ଧଳା ପିଆଜର ପ୍ରଡକ୍ସନ ହୋଇଥାଏ ଏବଂ ଏହାକୁ ଏବେ ଜିଆଇ ଟ୍ୟାଗ୍ ମିଳିଛି। ତ ମନେ ଥିବ ଆପଣଙ୍କର, ଆସାମର ଜୁଡିମା ରାଇସ୍ ୱାଇନ୍କୁ ମଧ୍ୟ ଏବେ ଜିଆଇ ଟ୍ୟାଗ୍ ମିଳିଥିଲା। ଏବେ ରାଜସ୍ଥାନର ସଜତ ମେହେନ୍ଦୀକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଥିଲା। ମଧ୍ୟପ୍ରଦେଶର ଚିନର ଚାଉଳକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଥିଲା। ଏସବୁ ହେଉଛି କିଛି ଜିଆଇ ଟ୍ୟାଗ୍। ତ ଆପଣ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently three districts of which state have been declared as disturbed area? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟର ତିନୋଟି ଜିଲ୍ଲାକୁ ବିଶୃଙ୍ଖଳିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି? ତ ଏବେ ଅରୁଣାଚଳ ପ୍ରଦେଶର ତିନୋଟି ଜିଲ୍ଲାକୁ ବିଶୃଙ୍ଖଳିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଡିଷ୍ଟର୍ବ ଏରିଆ କାହିଁକି ଡିକ୍ଲେୟାର ହେଇଛି? କାହିଁକି ନା ସେ ଜାଗାରେ ଟେରୋରିଷ୍ଟ ମାନଙ୍କର ଗତିବିଧି ପାଇଁ ଏହାକୁ ଘୋଷଣା କରାଯାଇଛି। ସେନାମାନଙ୍କୁ ଏହି ଅଧିକାର ଦିଆଯାଇଛି କି କୌଣସି ବ୍ୟକ୍ତି ବା ଗୋଷ୍ଠୀ ଯଦି କାନୁନକୁ ଭଙ୍ଗ କରନ୍ତି, ତାହେଲେ ସେନା ସେମାନଙ୍କ ଉପରକୁ ସିଧାସଳଖ ଗୁଳି କରିପାରିବେ। ଏହା ଅରୁଣାଚଳ ପ୍ରଦେଶ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପେମା ଖଣ୍ଡୁ। ଏବଂ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ବ୍ରିଗେଡିୟର ବିଡି ମିଶ୍ର। ଅରୁଣାଚଳ ପ୍ରଦେଶ ଫ୍ରୁଟ୍ ପ୍ରଡକ୍ସନରେ ପୁରା ଦେଶରେ ନମ୍ବର 1 ଅଛି ଏବଂ ଅରୁଣାଚଳ ପ୍ରଦେଶରେ ଫ୍ରୁଟ୍ ଟ୍ରେନ୍ ମଧ୍ୟ ଚାଲିଥାଏ। ଅରୁଣାଚଳ ପ୍ରଦେଶରେ ଭାନାଡିୟମର ଭଣ୍ଡାର ଅଛି। ଡୋର ଷ୍ଟେପ୍ ଏବେ ପେନସନ ଡେଲିଭରି ଅରୁଣାଚଳ ପ୍ରଦେଶରେ ହେଉଛି। ଅରୁଣାଚଳ ପ୍ରଦେଶକୁ ଅର୍ଚିଡ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଅରୁଣାଚଳ ପ୍ରଦେଶକୁ କୁହାଯାଏ। ତ ଅରୁଣାଚଳ ପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ମୁଲଙ୍ଗ ନ୍ୟାସନାଲ ପାର୍କ ଏବଂ ନାମଦଫା ନ୍ୟାସନାଲ ପାର୍କ ଏ ଅରୁଣାଚଳ ପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently who has launch the Wetland of India portal? ତ ପ୍ରଶ୍ନ କହୁଛି, ନିକଟରେ କିଏ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ ପୋର୍ଟାଲକୁ ଲଞ୍ଚ କରିଛନ୍ତି? ତ ଏବେ ଭୂପେନ୍ଦ୍ର ଯାଦବ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ ପୋର୍ଟାଲକୁ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଆମ ପ୍ରେଜେଣ୍ଟ ଟାଇମ୍ର ଏନଭାରମେଣ୍ଟ ମିନିଷ୍ଟର କିଏ ଅଛନ୍ତି? ଭୂପେନ୍ଦ୍ର ଯାଦବ। ଏବଂ ସେ ହିଁ ଏବେ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ୱେଟଲ୍ୟାଣ୍ଡ ବା ଆର୍ଦ୍ରଭୂମି ସମ୍ବନ୍ଧିତ ସମସ୍ତ ଇନଫର୍ମେସନ ଗୋଟିଏ ଜାଗାରେ ହିଁ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently the governor of which state has started the cow protection awareness campaign? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟର ରାଜ୍ୟପାଳ ଗୋ ସୁରକ୍ଷା ସଚେତନ ଅଭିଯାନ ଆରମ୍ଭ କରିଛନ୍ତି? ତେବେ ପଞ୍ଜାବର ରାଜ୍ୟପାଳ ଗୋ ସୁରକ୍ଷା ସଚେତନ ଅଭିଯାନକୁ ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ପଞ୍ଜାବର ଗଭର୍ଣ୍ଣର ବନୱାରୀଲାଲ ପୁରୋହିତ ଏହି ଅଭିଯାନକୁ ଆରମ୍ଭ କରିଛନ୍ତି। ତ ଏଥିରେ କ'ଣ ହେବ? ଗୋଶାଳାରୁ ଗୋଟିଏ ଗୋଟିଏ ଗାଈ ନେବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହିତ କରାଯିବ। ଏହା ପଞ୍ଜାବରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ପଞ୍ଜାବ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ପଞ୍ଜାବର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଚରଣଜିତ ସିଂ। ଏବଂ ପଞ୍ଜାବର ଗଭର୍ଣ୍ଣର କିଏ ଅଛନ୍ତି ନା ବନୱାରୀଲାଲ ପୁରୋହିତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which country Gandhi Museum has been inaugurated in Noakhali? ତ ପ୍ରଶ୍ନ କହୁଛି, କେଉଁ ଦେଶ ନଖଲିଠାରେ ଗାନ୍ଧୀ ସଂଗ୍ରହାଳୟ ଉଦ୍ଘାଟନ କରାଯାଇଛି? ତ ଏବେ ବାଂଲାଦେଶର ନଖଲିଠାରେ ଗାନ୍ଧୀ ସଂଗ୍ରହାଳୟକୁ ଉଦ୍ଘାଟନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ନଖଲି ଏହା ବାଂଲାଦେଶରେ ଅଛି ଏବଂ ସେଠାରେ ଏବେ ମହାତ୍ମା ଗାନ୍ଧୀଙ୍କ ସଂଗ୍ରହାଳୟକୁ ଇନାଗୁରେସନ କରାଯାଇଛି। ଏହା ବାଂଲାଦେଶରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ବାଂଲାଦେଶ। ବାଂଲାଦେଶର କରେନ୍ସି ହେଉଛି କ'ଣ? ଟାକା। ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ବାଂଲାଦେଶର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଅବଦୁଲ ହମିଦ। ଏବଂ ବାଂଲାଦେଶର ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଶେଖ ହାସିନା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has started Hara Bhara drone based afforestation project? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ହରାଭରା ଡ୍ରୋନ୍ ଆଧାରିତ ବୃକ୍ଷରୋପଣ ପ୍ରକଳ୍ପ ଆରମ୍ଭ କରିଛନ୍ତି? ତ ଏବେ ତେଲେଙ୍ଗାନାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହରାଭରା ଡ୍ରୋନ୍ ଆଧାରିତ ବୃକ୍ଷରୋପଣ ପ୍ରକଳ୍ପକୁ ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଏଥିରେ କ'ଣ ହେବ? ଏଥିରେ ଡ୍ରୋନ୍ ଦ୍ୱାରା ସିଡିଂ କରାଯିବ, ଯାହାଫଳରେ କି ସେଠାରେ ବୃକ୍ଷରୋପଣ ଅଧିକରୁ ଅଧିକ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which Indian origin has been appointed as the head of Consumer Financial Protection Bureau? ତ ପ୍ରଶ୍ନ କହୁଛି, କେଉଁ ମୂଳ ଭାରତୀୟ ଗ୍ରାହକ ଆର୍ଥିକ ସଂରକ୍ଷଣର ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏବେ ରୋହିତ ଚୋପ୍ରା, ଯିଏକି ଜଣେ ମୂଳ ଭାରତୀୟ, ଗ୍ରାହକ ଆର୍ଥିକ ସଂରକ୍ଷଣର ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ରୋହିତ ଚୋପ୍ରା ଏବଂ ସେ ଏବେ କନଜ୍ୟୁମର ଫାଇନାନ୍ସିଆଲ ପ୍ରୋଟେକ୍ସନ ବ୍ୟୁରୋର ହେଡ୍ ଭାବରେ ଆପଏଣ୍ଟ ହୋଇଛନ୍ତି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି? ତ ପ୍ରଶ୍ନ କ'ଣ ଥିଲା? କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି? ତ ଏବେ ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତ ଆପଣ ମନେ ରଖନ୍ତୁ, ଏବେ ଫ୍ରାନ୍ସର ରାଷ୍ଟ୍ରପତି, ତାଙ୍କ ନାଁ କ'ଣ? ନିକୋଲସ୍ ସାର୍କୋଜି। ତାଙ୍କୁ ଏବେ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ତ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ ବିଶ୍ୱର ସର୍ବବୃହତ୍ ଖଦି ଜାତୀୟ ପତାକା କେଉଁଠାରେ ଉଦ୍ଘାଟିତ ହୋଇଛି? ତ ଆପଣଙ୍କୁ ପ୍ରଶ୍ନ ପୁଣି ଥରେ କହିଦେଉଛି, ନିକଟରେ ବିଶ୍ୱର ସର୍ବବୃହତ୍ ଖଦି ଜାତୀୟ ପତାକା କେଉଁଠାରେ ଉଦ୍ଘାଟିତ ହୋଇଛି? ତ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର ଭିଡ଼ିଓ, ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.